ଖଣି ରାଜଧାନୀ କୋଇଡ଼ା ଖଣି ଅଞ୍ଚଳ, ଯାହା ନାମ ସହିତ ବର୍ତ୍ତମାନ ସ୍ଥିତିରେ ବହୁ ବିଶ୍ୱସ୍ତରୀୟ ଖଣିମାନଙ୍କର ନାଁ ଯୋଡ଼ି ହେବା ସହିତ ଅଞ୍ଚଳବାସୀ ଅନୁମାନ କରୁଥିଲେ କି ବଡ଼ ବଡ଼ ଖଣି କମ୍ପାନୀ ଆସିଲେ କୋଇଡ଼ା ଭାଗ୍ୟ ପରିବର୍ତ୍ତନ ହେବ। ଏନେଇ ଖଣି ପାଇଁ ସ୍ଥାନୀୟ ଅଧିବାସୀମାନେ ନିଜ ଭିଟାମାଟି କମ୍ପାନୀ ହାତକୁ ଦେବା ସହିତ ଖଣି ପାଇଁ ହେଉଥିବା ଜନଶୁଣାଣିରେ ପୂର୍ଣ୍ଣ ସମର୍ଥନ କରି ସ୍ୱାଗତ ମଧ୍ୟ କଲେ। କିନ୍ତୁ ଅଞ୍ଚଳବାସୀଙ୍କ ଭାଗ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କ ପରି ବୁଡ଼ିଗଲା। ଜନଶୁଣାଣିରେ ମିଳିଥିବା ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ସବୁ ପାଲଟିଛି ପାଣିର ଗାର। ବିଶେଷ କରି ଖଣି ଖନନ ପାଇଁ ଉତ୍ତୋଳନ ସଂସ୍ଥା ସବୁ ରାଜ୍ୟ ବାହାରୁ ନିୟୋଜିତ ହୋଇଛି। ସେ ସଂସ୍ଥାମାନଙ୍କରେ ନିଯୁକ୍ତି ମଧ୍ୟ ମିଳିଲା କୋଇଡ଼ା ବ୍ୟତୀତ ଅନ୍ୟ ଲୋକଙ୍କୁ। ଖାଲି ସେତିକି ନୁହେଁ, ଯେଉଁ କୋଇଡ଼ା ଟ୍ରାନ୍ସପୋର୍ଟମାନେ ବର୍ଷ ବର୍ଷ ଧରି କୋଇଡ଼ା ଖଣି ଅଞ୍ଚଳରେ ଖଣି, ରେଳ ସାଇଡିଂ, ଲୌହ ପ୍ଲାଣ୍ଟରେ କଞ୍ଚାମାଲ ପରିବହନ କରି ନିଜ ପରିବାର ସମେତ ନିୟୋଜିତ କର୍ମଚାରୀଙ୍କ ପେଟ ପୋଷୁଥିଲେ, କିନ୍ତୁ ସେ ମଧ୍ୟ ଠପ୍ ହୋଇଗଲାଣି। ବଡ଼ ବଡ଼ ଖଣି କମ୍ପାନୀ ଅଦୃଶ୍ୟ ଶକ୍ତିର ଭୟ ଦେଖାଇ ରାଜ୍ୟ ତଥା ଜିଲ୍ଲା ବାହାର ଟ୍ରାନ୍ସପୋର୍ଟସ କର୍ମଚାରୀ ଓ ଗାଡ଼ିମାନଙ୍କୁ ନିୟୋଜିତ କରି ପରିବହନ କଲେ। ବହୁ ସ୍ଥାନୀୟ ଟ୍ରାନ୍ସପୋର୍ଟସକୁ ଖଣି ପରିବହନ କାର୍ଯ୍ୟରୁ ବାହାର କରିଦିଆଗଲା। କିଛି ଟ୍ରାନ୍ସପୋର୍ଟସମାନଙ୍କୁ ସ୍ଥାନୀୟ ରେଳ ସାଇଡିଂ ଓ ଲୋକାଲ କାମର ୱାର୍କ ଅର୍ଡର ଦେଲେ ସତ, କିନ୍ତୁ ବର୍ଷେ ହେଲାଣି ସ୍ଥାନୀୟ ରେଳ ସାଇଡିଂ ଓ ପ୍ଲାଣ୍ଟମାନଙ୍କୁ କଞ୍ଚାମାଲ ପରିବହନ ଠପ୍ କରିଦେଲେ। ସମସ୍ତ ପରିବହନ ନିକଟସ୍ଥ ଜିଲ୍ଲା ରେଳ ସାଇଡିଂ ଯଥା ବଡ଼ବିଲ, ଜୁରୁଡ଼ି, ବାଂଶପାଣି ଆଦିମାନଙ୍କୁ ପଠାଇଲେ, ଯାହା ପାଇଁ ବିଗତ ବର୍ଷ ହେଲା ବହୁ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କ ମିଛ ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଲେ। ବଡ଼ ବଡ଼ ଖଣି କମ୍ପାନୀମାନଙ୍କୁ ଦେଖି ଛୋଟ ଖଣିମାନେ ବି ସେଇ ପନ୍ଥା ଆପଣାଇଲେ। ଫଳସ୍ୱରୂପ ସ୍ଥାନୀୟ ଗାଡ଼ି ମାଲିକ ଗାଡ଼ି ଖଣ୍ଡେ ଲୋଡ୍ କରିବା ପାଇଁ କେତେବେଳେ ବଡ଼ବିଲ ତ କେତେବେଳେ ଯୋଡ଼ା ଯାଉଛନ୍ତି ଓ ଗାଡ଼ି ଭଡ଼ା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼େ। ବର୍ତ୍ତମାନ ସ୍ଥିତିରେ କୋଇଡ଼ା ଟ୍ରାନ୍ସପୋର୍ଟସମାନେ ଦେବାଳିଆ ସ୍ଥିତିରେ ପହଞ୍ଚିଗଲେଣି। ପରିବହନ ପାଇଁ ନେଇଥିବା ବ୍ୟାଙ୍କ ଋଣ, ଗାଡ଼ି ଋଣ, କର୍ମଚାରୀ ପାଉଣା ଦେବା ପାଇଁ ମଧ୍ୟ ବର୍ତ୍ତମାନ ସେମାନେ ଅସମର୍ଥ। ତେବେ ଗୋଟେ ପ୍ରକାର ଦେଖିବାକୁ ଗଲେ କୋଇଡ଼ା ଖଣି ଅଞ୍ଚଳ ବର୍ତ୍ତମାନ ଶ୍ରୀହୀନ। ଏଭଳି ପରିସ୍ଥିତି ଯଦି ଆଗକୁ ଲାଗି ରହେ, ହେଲେ ନିଶ୍ଚିତ ଅଞ୍ଚଳରେ ଥିବା ବ୍ୟାପାରୀ, ଗାଡ଼ି ମାଲିକ, ରେଳ ସାଇଡିଂ ଶ୍ରମିକ, ଟ୍ରାନ୍ସପୋର୍ଟମାନଙ୍କୁ ନିଜ ପେଟରେ ଦାନାଟିଏ ପାଇ ଭାବିବାକୁ ପଡ଼ିବ। ଏନେଇ ଆଜି କୋଇଡ଼ା ଟ୍ରାନ୍ସପୋର୍ଟ ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ସଦସ୍ୟ ଦେଓ ନାରାୟଣ ସାହୁ, ହୃଷିକେଶ ଦେହୁରୀ, ଛୋଟରାୟ ନାୟକ, ରାଜେନ୍ଦ୍ର ଜୟସ୍ୱାଲ, ସଂଗ୍ରାମ କେଶରୀ ନାୟକ ପ୍ରମୁଖ ଯୋଗଦେଇ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନ ନିକଟରେ କୋଇଡ଼ା ଅଞ୍ଚଳ ପରିବହନ ସଂସ୍ଥାମାନଙ୍କୁ ଖଣିରେ ଅଗ୍ରାଧିକାର ଦିଆଯାଉ ବୋଲି ପତ୍ର ପ୍ରଦାନ କରିବା ସହିତ ସମାଧାନ ଲୋଡ଼ିଥିଲେ। ଯଦି କାମ ନ ମିଳେ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଥିଲେ।
ଆଜ୍ଞା, ମୁଁ ଖାଲି ବାଇଟ୍ ନେଇ ଆସ।
ମୁଁ ରାଜେନ୍ଦ୍ର ଜୟସ୍ୱାଲ, ଭାଇସ୍ ପ୍ରେସିଡେଣ୍ଟ।
किस लिए आज साम्बादिक सम्मेलन किए हैं?
सांबादिक सम्मेलन इसलिए कर रहे हैं, आप लोग को बुलाए हैं कि आपके माध्यम से प्रशासन को, लेसी लोग को मैसेज जाए कि हमारे यहाँ पर जितने लोकल ट्रांसपोर्टर हैं, कोई काम एंगेजमेंट नहीं हो पा रहा है, सब बाहर के कर रहे हैं। और इस वजह से आज आप लोग के माध्यम से हम लोग ये बोलना चाहते हैं, प्रशासन को जानकारी देना चाहते हैं।
ଆଜ୍ଞା, ଆପଣଙ୍କ ପରିଚୟଟା?
ହୃଷିକେଶ ଦେହୁରୀ, କୋଇଡ଼ା ସରପଞ୍ଚ।
ଆଜି କାହିଁକି ଆପଣ ସାମ୍ବାଦିକ ସମ୍ମିଳନୀ?
ଆମର ଯେଉଁ ଟ୍ରାନ୍ସପୋର୍ଟର ଆସୋସିଏସନ୍ କୋଇଡ଼ାରେ ଅଛି, ଟ୍ରାନ୍ସପୋର୍ଟର ଭାଇମାନେ କେହି କାମ ପାଇପାରୁନାହାନ୍ତି। ଆମର କୋଇଡ଼ା ବେଲ୍ଟରେ 213ଟା ଟ୍ରାନ୍ସପୋର୍ଟର ବାହାର କରୁଛନ୍ତି। କୋଇଡ଼ା ଟ୍ରାନ୍ସପୋର୍ଟର 35ଟା ଅଛି, ସେ ଭିତରୁ ଚାରି ପାଞ୍ଚ ଜଣ ମାତ୍ର କାମ କରୁଛନ୍ତି, ଅନ୍ୟମାନେ କାମ ପାଇପାରୁନାହାନ୍ତି। ଯେତେବେଳେ ପବ୍ଲିକ୍ ହିୟରିଂ ହେଲା କି ପଲ୍ଲୀ ସଭା ହେଲା, ଯେକୌଣସି ବି ଇଏ କାମରେ ଆମେ କମ୍ପାନୀମାନଙ୍କୁ ସାହାଯ୍ୟ କରୁଅଛୁ, କିନ୍ତୁ ସେତେବେଳକୁ ଆମକୁ କହୁଛନ୍ତି ଆପଣମାନଙ୍କୁ ଫାଷ୍ଟ ଲୋକାଲକୁ ଫାଷ୍ଟ ନିଯୁକ୍ତି ଦିଆଯିବ କି କଣ୍ଟ୍ରାକ୍ଟିଂ କରିବେ କି ଟ୍ରାନ୍ସପୋର୍ଟିଂ କରିବେ, ଆପଣମାନଙ୍କୁ ଫାଷ୍ଟ ପ୍ରାଧାନ୍ୟ ଦିଆଯିବ ବୋଲି କହୁଛନ୍ତି। କିନ୍ତୁ ହିୟରିଂ ସରିଲା କି ପଲ୍ଲୀ ସଭା ସରିଲା ପରେ ଆଉ ସେ ତାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରୁଛୁ।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି? ସାମ୍ବାଦିକ ସମ୍ମିଳନୀ ଯେଉଁ କରୁଛନ୍ତି, ଯଦି ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଜି, କିନ୍ତୁ ଏହାର ସମାଧାନ ନହେଲେ ଆପଣ କ'ଣ କରିବେ?
ଆମେ ଏହାକୁ ପ୍ରଶାସନ ଜରିଆରେ ଯିବୁ, ନଚେତ୍ ପ୍ରଶାସନ ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
सांबादिक सम्मेलन इसलिए कर रहे हैं, आप लोग को बुलाए हैं कि आपके माध्यम से प्रशासन को और लेसी लोग को मैसेज जाए कि हमारे यहाँ पर जितने लोकल ट्रांसपोर्टर हैं, कोई काम एंगेजमेंट नहीं हो पा रहा है, सब बाहर के कर रहे हैं। और इस वजह से आज आप लोग को के माध्यम से हम लोग ये बोलना चाहते हैं, प्रशासन को भी जानकारी देना चाहते हैं।
ସାହୁ, ଆସୋସିଏସନର ମେମ୍ବର।
ସାର୍, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଛୁ ଯେ ଆମର ଏଠି ପ୍ରାୟ ଲୋକାଲରେ ଯେତିକି ଟ୍ରାନ୍ସପୋର୍ଟର ଅଛନ୍ତି, ଦୀର୍ଘ 3 ବର୍ଷ ହେଲାଣି କେହି କାମ ପାଇପାରୁନାହାନ୍ତି। ତ ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆଉ ଲୋକାଲ ଲେସି, ଆମେ କୌଣସି ଲେସିର ବିରୋଧରେ ନାହୁଁ କି ପ୍ରଶାସନର ଏଗେନଷ୍ଟରେ ବି କହୁନୁ, କିନ୍ତୁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ କଥା ହେଉଛି, ଟ୍ରାନ୍ସପୋର୍ଟିଂ ହେଲା କି ଲୋକାଲ ନିଯୁକ୍ତି କଥା ହେଲା, ଏଇଥିରେ ଯେଉଁ ଲେସିମାନେ ଯେଉଁ ବାଛ ବିଚାର କରୁଛନ୍ତି, ତାକୁ ଆମେ ପ୍ରଶାସନ ନିକଟରେ ଜଣାଇବା ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛୁ।
ସାର୍, ଆଗାମୀ ଦିନ
ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ପ୍ଲସ୍ ଯଦି ପ୍ରଶାସନ ଆମକୁ ଏଇ ମଝି ରାସ୍ତା ବାହାର କରିଦେଲେ, ଆମକୁ କିଛି ଏମ୍ପ୍ଲୟମେଣ୍ଟ ହେଲା କି ଏମ୍ପ୍ଲୟମେଣ୍ଟ ହେଲା, ଏସବୁ ଜିନିଷରେ ସାହାଯ୍ୟ ଯଦି ତାଙ୍କ ତରଫରୁ ମିଳିଗଲା, ଆମକୁ କିଛି ଅସୁବିଧା ନାହିଁ। ଯଦି ନ କଲେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦେବନାରାୟଣ ସାହୁ, ଆସୋସିଏସନର ମେମ୍ବର।
ସାର୍, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଛୁ ଯେ ଆମର ଏଠି ପ୍ରାୟ ଲୋକାଲରେ ଯେତିକି ଟ୍ରାନ୍ସପୋର୍ଟର ଅଛନ୍ତି, ଦୀର୍ଘ 3 ବର୍ଷ ହେଲାଣି କେହି କାମ ପାଇପାରୁନାହାନ୍ତି। ତ ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆଉ ଲୋକାଲ ଲେସି, ଆମେ କୌଣସି ଲେସିର ବିରୋଧରେ ନାହୁଁ କି ପ୍ରଶାସନର ଏଗେନଷ୍ଟରେ ବି କହୁନୁ, କିନ୍ତୁ ଆମର ଯେଉଁ ଏମ୍ପ୍ଲୟମେଣ୍ଟ କଥା ହେଉଛି, ଟ୍ରାନ୍ସପୋର୍ଟିଂ ହେଲା କି ଲୋକାଲ ନିଯୁକ୍ତି କଥା ହେଲା, ଏଇଥିରେ ଯେଉଁ ଲେସିମାନେ ଯେଉଁ ବାଛ ବିଚାର କରୁଛନ୍ତି, ତାକୁ ଆମେ ପ୍ରଶାସନ ନିକଟରେ ଜଣାଇବା ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛୁ।
ସାର୍, ଆଗାମୀ ଦିନରେ ଯଦି କିଛି ପଦକ୍ଷେପ ନିଅନ୍ତି, କ'ଣ ନେବେ ନିଶ୍ଚୟ?
ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ପ୍ଲସ୍ ଯଦି ପ୍ରଶାସନ ଆମକୁ ଏଇ ମଝି ରାସ୍ତା ବାହାର କରିଦେଲେ, ଆମକୁ କିଛି ଏମ୍ପ୍ଲୟମେଣ୍ଟ ହେଲା କି ଏମ୍ପ୍ଲୟମେଣ୍ଟ ହେଲା, ଏସବୁ ଜିନିଷରେ ସାହାଯ୍ୟ ଯଦି ତାଙ୍କ ତରଫରୁ ମିଳିଗଲା, ତ ଆମକୁ କିଛି ଅସୁବିଧା ନାହିଁ। ଯଦି ନ କଲେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ
କୋଇଡାରୁ ସରୋଜଙ୍କ ରିପୋର୍ଟ, ସକାଳ ଖବର।